ଆଗକୁ ଛାଡ଼ଖାଇ ଆସୁଛି। ଯଦି ଆପଣ କିଛି ନନଭେଜରେ ୟୁନିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇଠି ଗୋଟେ ଛୋଟ ବ୍ଲେଣ୍ଡିଂ ଜାରରେ ସୋରିଷ, ଜିରା, ପୋସ୍ତ, କଞ୍ଚାଲଙ୍କା, ରସୁଣ, ଧଣିଆ ପତ୍ର, ଭୃସଙ୍ଗ ପତ୍ର ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିକି ତାର ଗୋଟେ ପେଷ୍ଟ ବନେଇଲେ। ମସଲା ପେଷ୍ଟ ଆଡ଼୍ କରିସାରିଲା ପରେ ଆପଣଙ୍କ କିଚେନରେ ଯାହା ଗୁଣ୍ଡ ମସଲା ଥିବ, ସବୁ ଜିନିଷକୁ ଏଇଠି ଆଡ଼୍ କରିବେ। ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥିର ପାଉଡ଼ର ଆଉ ଲେମ୍ବୁ ରସ ଦେଇକି, ଫ୍ରେଶ୍ ଦହି ଦେଇକି ତାକୁ ଭଲସେ ମିକ୍ସ କରିବେ। ସବୁ ଜିନିଷକୁ ଭଲସେ ମିକ୍ସ କରିସାରିଲା ପରେ 30 ମିନିଟ୍ ତାକୁ ଛାଡ଼ିଦେବେ ରେଷ୍ଟ ପାଇଁ। 30 ମିନିଟ୍ ପରେ ଏଇଠି ଗୋଟେ କଢ଼େଇ ଗରମ କରିବା। ସେଥିରେ ତେଲ 2ରୁ 3 ଚାମଚ ଦେବା। ସେଥିରେ ଚିକେନକୁ ଆଡ଼୍ କରିକି ଭଲସେ ମିକ୍ସ କରିବା। ମଝିରେ ମଝିରେ କଭର୍ କରିବେ ସିଝିବା ପାଇଁ। ଯେତେବେଳେ ଶୁଖିଲା ହେଇ ଆସିବ, ଆଉ ଗୋଟେ ପ୍ୟାନ୍ରେ ବଟର୍, କଟା ରସୁଣ, କଟା ପିଆଜ ଦେଇକି ଛୁଙ୍କ ଲଗେଇବା। ଛୁଙ୍କ ଲଗାଇ ସାରିଲା ପରେ ଭାଜିକି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିବେ। ତନ୍ଦୁରୀ ବାସ୍ନା ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଏଇଭଳି ଭାବରେ ବନେଇବେ। ବନିଗଲା ଆମର ଚିକେନ ତନ୍ଦୁରୀର ଫ୍ରାଏ। ତ ଏଇଭଳି ଭାବରେ ଛାଡ଼ଖାଇରେ ନିଶ୍ଚିତ ଭାବରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ।